ଏଇଟା ଦେଖୁନ୍, ମୁଇଁ ଚନା ତରକାରୀ ବନଉଛେଁ ସକାଲୁ। ଆଉ ସବୁଦିନ ତ ମୁଇଁ ଚନା ତରକାରୀ ଦେଖଉଛେଁ ଆପଣମାନଙ୍କୁ, ତ ବନେଇଛେଁ ବୋଲି ଦେଖେଇ ଦଉଛେଁ। ଆଉ ସବୁଦିନ ବଡ଼ଭାଗି ଦିନ ତାର୍ ମାନେ ଚନା ତରକାରୀ ଆଉ ମୁଢ଼ି ଖାଏସନ୍। ଆଉ ମୋର୍ ହଜବେଣ୍ଡର ବେଶୀ ପ୍ରିୟ ଏ ଚନା ତରକାରୀ, ତ ସେଥିର୍ଲାଗି ମୁଇଁ ବନାସି। ଅଲଗା ଜିନିଷ୍ର ଟିଫିନ୍ ଏତେ ପସନ୍ଦ ନି କରନ୍, ଆଉ ଚନା ତରକାରୀ ଆଉ ମୁଢ଼ିକେ ବେଶୀ ପସନ୍ଦ କରସନ୍, ତ ବନେଇଦେସି ମୁଇଁ। ଆଉ ଏଇଟା ଦେଖୁନ୍, ଚନା ତରକାରୀ ବନେଇଦେଲି। ଆଉ ହେଇଗଲା ଦେଖୁନ୍ ଚନା ତରକାରୀ। ଏଇଟା ପୁରା ଭୋର ସକାଲୁ 5:30ରୁ ବନଉଥିଲି ମୁଇଁ ଏଇଟା। ଆଉ କୁହୁଡ଼ି ବହୁତଟି ଡାବିଥିଲା, ପୁରା ଅନ୍ଧାର ଅନ୍ଧାର ଦିଶୁଥିଲାନ। ଦେଖୁନ୍, ଏଇଟା ମୁଇଁ ଚନା ତରକାରୀ ବନେଇଦେଲି। ଆଉ ପାଏନ୍ ଟିକେ ଫେର୍ ଦେଇ ଦଉଛେଁ, ବେଶୀ ବହଲ୍ ହେଇଗଲେ ବି ଭଲ୍ ନି ଲାଗେ। ଆଉ ଦେଖୁନ୍, ଏଇଟା ଖୁରିଗିନା ମାଜି ଦଉଛେଁ ମୁଇଁ। ଯେନ୍ଟା ଭିତରେ ଥିସି, ରନ୍ଧା ଘରେ ଯେନ୍ଟା ଲଟକା ହେଇଥିସି, ସେଟା ଖାଲି ମୁଇଁ ବେସିନ୍ରେ ମାଜ୍ସି ରନ୍ଧା ଘରେ। ଆଉ ବାକିଟା ଅଇଁଠା ଖୁରିଗିନା ମାନଙ୍କୁ ବାହାରେ ମାଜ୍ସି। ମତେ ଭଲ୍ ନି ଲାଗେ ଅଇଁଠାଟା ରନ୍ଧା ଘରେ ମାଜବାର୍କେ। ତ ଏଇଟା ଯେତ୍କି ଭିତରେ ଥିଲା ମାଜି ଦଉଛେଁ। ଆଉ ସକାଲୁ ଇଟା ବହୁତ୍ ଥଣ୍ଡା ଲାଗୁଥିଲା ବି ବାହାରେ, ଓସ୍ ପଡ଼ିଥିଲା ଯେ। ଆଉ ଦେଖୁନ୍, ଇଟା ମୁଇଁ ଜୁହାର୍ କରିଛେଁ, ବ୍ରସ୍ କରି ସାରଲି ଆଉ ମୋର୍ ହଜବେଣ୍ଡକେ। ତ ଏନ୍ତା ମୁଇଁ ସବୁଦିନ ସକାଲୁ ଜୁହାର୍ କରସି। ତ ଦେଖୁନ୍, ଇଟା ବିକି ଭିଡ଼ିଓ କରୁଥିଲା, ମୁଇଁ ଜୁହାର୍ କରୁଥିଲି ବେଲେ ବିକି ଟିକେ ଭିଡ଼ିଓ କରିଦେଲା। ଆଉ ତାର୍ପରେ ଇଟା ଟିଫିନ୍ କରିସାରିଲେ, ଚନା ତରକାରୀ ଆଉ ମୁଢ଼ି ଖାଇସାରିଲେ। ଆଉ ବାବୁ ଆଉ ଭଞ୍ଜା ଯାଉଛନ୍। ବାବୁ କଲେଜ ଯାଉଛେ ଆଉ ଭଞ୍ଜା ଇଟା ତାକର୍ କେ କାମ୍ ଥିଲା, ସମ୍ବଲପୁର ଯାଉଥିଲେ ଆଉ ଫିରି ଆସ୍ବେ ଫେର୍। ତ ଇଟା ଦେଖୁନ୍, କେତେ କୁହୁଡ଼ି ଡାବିଛେ ଯେ। ଆଉ ତାର୍ପରେ ଇଟା ଖାଇବାର୍କେ ଦେଇକରି ଦେଖୁନ୍, ଏନ୍ତା କରି ମୁଇଁ ଇଟା ମୋର୍ ସବୁଦିନର୍ କାମ୍ ଏ, ଖାଇବାର୍କେ ଦେଇକରି ପାଖେ ବସ୍ସି। ଆଉ ମୁଇଁ ଏନ୍ତା କରି ମୋର୍ ହଜବେଣ୍ଡର ସେବା କର୍ସି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ମୋର୍ ସବୁଦିନର୍ କାମ୍ ଏ, ଖାଇବାର୍କେ ଦେଇକରି ପାଖେ ବସବାର୍ଟା। ତ ଏଇଟା ବିକି ଭିଡ଼ିଓ ଟିକେ ଫିର୍ କରିଦଉଛେ। ଏଇଟା ଦେଇଛେ ଚନା ତରକାରୀ ଆଉ ମୁଢ଼ି। କାଣା କାଣା ଆମେ ଏଇଟା ଦୁଇ ଜଣ କଥା ହଉଥିଲୁ। ଆଉ ବିକି ବି କହୁଛେ କାଣା କାଣା ମାନେ, ତ ତାହାକେ ବି କାଣା କହୁଥିଲି ମୁଇଁ ଏଇଟା। ଆଉ ଏକ୍ଲା ଖାଇଲେ ଏନ୍ତା ବସ୍ସି, ଆଉ ଯଦି ମୋର୍ ଶ୍ୱଶୁର ବସିଥିବେ ବେଲେ ନି ବସେ, ଦେଇଦେସି ଖାଇବାର୍କେ ଖାଲି, ଆଉ ପାଖେ ନି ବସେ, ଏନ୍ତା ଠିଆ ହେଇଥିସି ପାଖେ ଆଉ ଖାଇବାର୍କେ ଦେସି। ତ ମାଗୁଥିବେ ଇଟା ସେଟା, ଖାଇବାର୍ ଖାଇ ସାରବାର୍ ତକ୍ ପୁରା ତାକର୍ ଜିନିଷ୍ ଦରକାର୍ ପଡ଼ୁଥିସି, ତ ସେଥିର୍ଲାଗି ମୁଇଁ ପାଖେ ବସିଥିସି। ଆଉ ଦେଖୁନ୍, କାଣା କାଣା ବୋଲି ଇଟା ଲାଗୁଥିଲା, ତ ହସୁଥିଲୁ ଦୁଇ ଜଣ, ବିକି କାଣା କାଣା କହୁଥିଲା। ଆଉ ଇଆଡ଼େ ରକି, ସରି, ଏଟା ଖାଇସାରିଲେ ଆଉ ଏଟା ଫିର୍ ତାକର୍ ଡ୍ୟୁଟି ବାହାରିଲେ ଆଉ ବାବୁକେ ଫେର୍ ନେଇଦେବେ ସ୍କୁଲକେ। ବିକିକେ ଇଟା ନେଇ ଦଉଛନ୍। ରକି ସକାଲୁ ପଲେଇ ଯାଉଛେ। ସକାଲୁ ବେଲେ ଆଜି 8 ବଜି ଗଲା, ଭଞ୍ଜାକେ ଛାଡ଼ବାର୍ ଥିଲା ଯେ। ଆଉ ତାର୍ପରେ ଏଇଟା ବିକି ଫେର୍ ଯାଉଛେ ସ୍କୁଲକେ। ତାର୍ 10 ବଜେ କ୍ଲାସ୍ ସ୍କୁଲକେ ଯାଏସି, ତ ଟିକେ ଲେଟ୍କେ ନେଇ ଦଉଛନ୍। ଏଇଟା ହେଇଯାଇଥିଲା ନ 8:30 କି କେତେ ବାଜିଥିଲା। ଆଉ ଏଇଟା ବାଏ କରିଛେ। ତାରପରେ ଦେଖୁନ୍, ଇଟା ଆମେ ଧାନ୍ ଶୁଖେଇଥିଲୁ, ଶୁଖେଇଥିଲୁ ନାଇଁ, ଯେନ୍ ଭିଜି ଯାଇଥିଲା ଦେଖେଇଛେଁ ଆପଣମାନଙ୍କୁ, କହିଛେଁ ବି। ତ ଫେର୍ ଘେ ଖରା କଲା, ବହୁତଟେ ଖରା କରୁଥିଲା ବେଲେ ଫେର୍ ଇଟା ଘାଣ୍ଟି ଦଉଛେଁ ଧାନ୍କେ। କେତନି ପୁରା ଖରା କରୁଛେ, ତ ଶୁଖିଯିବା ଜଲ୍ଦି ଧାନ୍। ଆଉ ଚାଷୀ ଘରେ ତ ଏନ୍ତା କାମ୍ ହିଁ ହେବା, ସବୁ କାମ୍ କରବାର୍କେ ପଡ଼୍ସି। ତ ଏଇଟା ମୁଇଁ ବାକି ଏଇ କାମ୍ କରିସାରିଲି। ଏଇଟା ମୁଇଁ ଗାଧି ଗୁଧା କରି ସବୁ ସାରିଥିଲି ନ। ତାରପରେ ଏଇଟା ମୁଇଁ ଧାନ୍କେ ଘାଣ୍ଟି ଶୁଖେଇ ଦଉଛେଁ ଟିକେ, ଖରା କରିଛି ଯେ। ଆଉ ଅଧା ତିଆ ପତଲା କରିଦଉଛେଁ, ଅଧା ଶୁଖିଗଲେ ଫେର୍ ଘରକେ ନେଇଯିମୁ ବୋଲି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ।
ଆପଣମାନେ ବି ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ମୁଇଁ ମୀନାକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ଆଉ ଏଜ୍ ହେଲାନ ମଙ୍ଗଳବାର, ମୁଇଁ ସବୁ କାମ ସାରିଲିନ। ତ ଇନୁ ଇଆଡ଼େ ଯାହା ହେବା ଆପଣମାନଙ୍କୁ ଦେଖଉଛେଁ। ତ ଚାଲୁନ୍, ଛୁଆମାନେ ପଢ଼ି ଯାଇଛନ୍, ରକି ବିକି ଘରେ କିଏ ନାଇଁନ। ତ ତିନି ବାପ ପୁଅ ଯାଇଛନ୍ ଯାର୍ କାମରେ ସେ। ତ ମୁଇଁ ବି ମୋର୍ କାମରେ ଲାଗିଛେଁ, ଯେନ୍ଟା ଘରେ କରବାର୍ କାମ୍ ଏ। ତ ଆଜି ଖରା କରୁଛେ, ବର୍ଷା ନି ହେବାର୍। ତ ଧାନ୍କେ ଫେର୍ ଘାଣ୍ଟିଛୁଁ, ଘାଣ୍ଟିଛୁଁ ନି, ମୁଇଁ ଘାଣ୍ଟି ଦେଇଛେଁ। ଇହାଦେ ଖରା କଲା, ଭିଜି ଯାଇଥିଲା ଧାନ୍ ଅଧା, ଆଉ ଅଧା ତ ରାତିନୁ ଘରକେ ନେଇଗଲୁ, ଘରେ ଶୁଖେଇ ଦେଇଛୁଁ। ଆଉ ବାକି ଯେନ୍ ବାହାରେ ପକେଇଥିଲୁ, ଯେନ୍ଟା ଭିଜି ଯାଇଥିଲା, ସେଟାକେ ବାହାରେ ଶୁଖେଇ ଦେଇଛୁଁ ଖରା କରୁଛି ବେଲେ। ଆଉ ମୁଇଁ ଇହାଦେ ରାନ୍ଧି ସାରିଲିନ ଭାତ ଦେଲ୍, ଆଉ ତାର୍ପରେ କାଣା ଗୁଟେ ରାନ୍ଧି ଯାଉଛେଁ। ତ ଚାଲୁନ୍ ଫେର୍ ଯିମା କିଚେନ୍କେ। ଆଉ ତାର୍ପରେ ଏଇଟା ଦେଖୁନ୍, ଦେଲ୍ ପରଜି ଦଉଛେ। ମୁଇଁ ଦେଲ୍କେ ନି ପରଜି ନିଅ, ଦେଲ୍ ହେଇଗଲା ଆଉ ଉତରେଇ ଦେଇଥିଲି ଆଉ ଭାତ ବସେଇଥିଲି, ତ ଭାତ ବି ହେଇଯାଇଥିଲାନ। ତାର୍ପରେ ଏଇଟା ଦେଲ୍କେ ପରଜି ଦଉଛେଁ। ଏଇଟା ରାହାଡ଼ି ଦେଲ୍ ମୁଇଁ ପରଜିଲି, ରାନ୍ଧିଛେଁ ଆଜକା ମୁଇଁ। ରାହାଡ଼ି ବେଲେ ହରଡ଼ ଦେଲ୍, ହରଡ଼ ଦେଲ୍ ରାନ୍ଧିଥିଲି। ଦିନେ ଦିନେ ଏନ୍ତା ନ ରାନ୍ଧି ଦେସି। ଆଉ ଏଇଟା ପାତଲଘଣ୍ଟା ଦେଇକରି ପରଝି ଦେଲି। ତାର୍ପରେ ଏଇଟା ଭଞ୍ଜା ଆସିଲେ 3 ବଜେ, ଆଉ ଖାଇକରି ଆସିଲେ ହୋଟେଲରେ, ଘରେ ନେଇ ଖାଇନ। ଆଉ କାଣା କି ଏଇଟା 5:30 ହେଇଯାଇଥିଲାନ। ଏଇଟା ନିନି ଚାଉମିନ୍ ବନେଇଥିଲେ, ତ ଏଇଟା ଖଉଛନ୍ ରକି ଆଉ ଭଞ୍ଜା। ଆଉ ବିକି ନି ଖେଇଥେଇ ତେଲ୍ କାଣା କରୁଥିଲା, ତ ସେ ଖେଇ ନି ଆସିଥେଇ। ତାର୍ପରେ ଦେଖୁନ୍ ମୋର୍ କପଡ଼ା ଚଉତା, ଏଇଟା ଥିଲା ଶନିବାର ଦିନୁ। ଏଇଟା କପଡ଼ା ପକେଇ ଦେଇଥିଲି, ବେଲେ ଉପରେ ଶୁଖେଇଥିଲି। ତ ବର୍ଷା ବି ତ ହଉଥିଲା, ଭୁରି ଭୁରି ବର୍ଷା ହଉଥାଏ, ତ ଭଲସେ ନି ଶୁଖିଥାଇ ବେଲେ ଉପରେ ମୁଇଁ ଶୁଖେଇ ଦେଇଥିଲି ନ। ଆଉ ଏଜକା ସବୁ ଏଟା ଶୁଖି ସାରିଲା ବେଲେ ସବୁ କପଡ଼ାକେ ଏଇଟା ଉଲି ଆଣିଛେଁ। ଆଉ ଏଇଟା ଉପରେ, ସରି, ତଲେ ଚଉତଉଛେଁ। ଉପରେ ତ ମୁଇଁ ଚଉତି କରି ଆନ୍ସି, ବାକି ଏଜକା ତଲକେ ଆନି ଯାଇଛେଁ। ଅନ୍ଧାର ହେଇଯାଇଥିଲାନ, ତ ଘରକେ ତଲକେ ଆନ୍ସି ଆଉ ଚଉତାମି ବୋଇଲି। ଆଉ ଏଇଟା ତଲେ ଚଉତଉଛେଁ। ତିନିଟା ଚାରିଟା ଶାଢ଼ୀ ଶନିବାର ଦିନୁ ସେ ଥୁଆ ହେଇଥିଲା, ତ ସବୁ ଏଇଟା ଚଉତଉଛେଁ ଶାଢ଼ୀମାନେ, କପଡ଼ା ଲତା ସବୁ, ଛୁଆମାନଙ୍କରଟା ବି ସବୁକେ ଯଦି ଗଦେଇ ଦେଇଥିମି ବେଲେ ସେମାନେ ଦୁଇଟା କେନ ପ୍ୟାଣ୍ଟ ଅଛେ, ତିନି ବାପୁନ ହେନ୍ତା ବୋଲୁଥିସନ୍, କେନ ଅଛି ପ୍ୟାଣ୍ଟ, କେନ ଅଛି ସାର୍ଟ କରୁଥିବେ। ତ ସେଥିର୍ଲାଗି ମୁଇଁ ଚଉତେଇ ଦେଇଥିସି। କାଁ କରବେ, ଦିନେ ଦିନେ ନି ହୁଏ ହେନ୍ତା କାମ୍ ପଡ଼ିଗଲେ। ତ ଏଇଟା ଚଉତଉଛେଁ। ଆଉ ଦେଖୁନ୍, ଏଇଟା ମୋର୍ କାମ ସାରିଲି କପଡ଼ା ଚଉତେ। ଆଉ ରକି ବିକି ଏଇଟା ପଢ଼ୁଥିଲେ, ତ ମୁଇଁ ଭିଡ଼ିଓ ଟିକେ କରିଦେଇଛେଁ। ରକି ନି ଜାନି ଭିଡ଼ିଓ କରିଛନ୍ ବୋଲି, ସେ ତଲ୍ କରିକରି କାଣା ନୋଟ୍ ଲେଖୁଥିଲା, ଆଉ ବିକି ବି କାଣା ଗୁଟେ ପଢ଼ୁଥିଲା। ତ ଟେବୁଲ୍ରେ ପଢ଼୍ସି। ଆଉ ଏଜକା ଇଟା ରକି ଖଟେ ପଢ଼୍ଲା ବେଲେ ସିଏ ବି ମୁଇଁ ବି ଇନ ପଢ଼୍ମି ବଏଲା, ଆଉ ସେ ବି ଖଟେ ପଢ଼ୁଛେ। ତାର୍ପରେ ଦେଖୁନ୍, ଇଟା ଖାଇ ସେମାନେ ଇଟା 8, 8:30 ହେଇଯାଇଥିଲା ନ। ଆମେ ତ 8:30, 9 ବଜେ ଭିତରେ ଖାଏସୁଁ ସବୁଦିନ, ତ ଆପଣମାନଙ୍କୁ କହିଛେଁ, ଆପଣମାନେ ବି ଜାନିଛନ୍। ତ ଏଇଟା ମଟନ୍ ଆନିଥିଲେ, ଭେଜି ମାଂସ ଏ। ତ ଏଇଟା ଆମେ ରାନ୍ଧିଥିଲୁ, ନିନି ରାନ୍ଧିଥିଲେ। ଆଉ ଏଇଟା ଖଉଛନ୍। ଆମେ ମଟନ୍ ହେଲେ ଆଉ କିଛି ବି ନି ରାନ୍ଧୁଁ, ଗୁଟେ ତୁନ୍ ଥି ବି ଖେଇଦେସୁଁ। କେନ୍ ଦିନ ଖଟା ଖୁଟି ଯଦି ଇଚ୍ଛା ଲାଗ୍ବା ତ ଖାଏସୁଁ, ନାହେଲେ ମଟନ୍ ହେଲେ ଖାଲି ମଟନ୍ରେ ଭାତ୍ ଖାଏସନ୍। କିଏ ବି ଆଉ ଦୁଇଟା ତୁନ୍ ପସନ୍ଦ ନି କରନ୍, କି ମଟନ୍ ହେଲେ ଦେଲ୍ ବି ପସନ୍ଦ ନି କରନ୍, ଖାଲି ଖଟା ଟିକେ ପସନ୍ଦ କରସନ୍। ତ ଯେନ୍ ଦିନ ରାନ୍ଧ ବଲବେ ତ ରାନ୍ଧିଦେସୁଁ, ନାହେଲେ ନାଇଁ। ଏଇଟା ଲେମ୍ବୁ ନୁନ୍ ମିର୍ଚା କରିଛନ୍। ଆଉ ଏଇଟା ଖାଇସାରିଲେ ତାର୍ପରେ ଦେଖୁନ୍, ଏଇଟା ମୁଇଁ ସବୁ କାମ୍ ସାରିଲି। ଆଉ ମୋର୍ ମୁହଁଟା ଦେଖୁନ୍ ଫୁଲି ଯାଇଛେ। କେଁ ହେଲେ ଗୁଟେ ମୁଇଁ ମେଡ଼ିସିନ୍ଟେ ଖେଇଦେଲି, ତ ସେଟା ରିଏକ୍ସନ୍ କଲା ବାଗିର୍ ଲାଗୁଛେ। ତ ମୁହଁ ଟିକେ ଫୁଲି ଯାଇଛେ ମୋର୍, ଆଉ ଭଲ୍ ନି ଲାଗୁଥାଇ ବି, ପୁରା ମୋର୍ ଚୁଟି ପୁରା ବନ୍ଦ ହେଇଗଲା ବାଗିର୍ ଲାଗୁଥିଲା। ତ ଏଇଟା ଗୋଡ଼ ଚିପି ଦଉଛେଁ ତାକର୍। ମୁଇଁ ଏନ୍ତା କରି ମୋର୍ ହଜବେଣ୍ଡର ସେବା କର୍ସି, ତ ଆପଣମାନେ ବି ଏନ୍ତା କରବେ।
ଆପଣମାନଙ୍କର ହଜବେଣ୍ଡର ସେବା କରିବେ। ତ
ଦେଖୁନ୍, ସଭେ ଶୁଇଛନ୍ ଆଉ ମୁଇଁ ଖାଲି ବସିଛେଁ। ଆଉ ସବୁ କାମ ସାରିଲିନ ମୁଇଁ। ତ ଆମେ ବି ଶୁଇମା। ତ ଭିଡ଼ିଓକେ ଇନ ଏଣ୍ଡ କରମି। ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍ କରବେ ଆଉ କମେଣ୍ଟ କରି ବତାବେ। ଆଉ ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଫେର୍ ଦେଖା ହେମା ଗୁଟେ ନୂଆ ଭିଡ଼ିଓରେ। ସେତ୍କି ବେଲ୍ ତକ୍ ରହେଲି, ନମସ୍କାର।